ପୋଖରୀରେ କୁମ୍ଭୀର ସହ ନାଚିଲେ ଯୁବକ। ଯୁବକ କୁମ୍ଭୀର ଡ୍ୟାନ୍ସ ଭିଡିଓକୁ ଉପଭୋଗ କରୁଛନ୍ତି ଲୋକେ। ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି ଭିଡିଓ। ଡ୍ୟାନ୍ସ କରିବାକୁ କାହାକୁ ବା ଭଲ ନ ଲାଗେ? କିନ୍ତୁ ଆପଣ କେବେ କାହାକୁ କୁମ୍ଭୀର ସହ ନାଚୁଥିବାର ଦେଖିଛନ୍ତି କି? ହୁଏତ ଦେଖିନଥିବେ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଏପରି ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ଯୁବକ ଗୋଟିଏ ପୋଖରୀ ମଧ୍ୟରେ ଏକ କୁମ୍ଭୀର ସହ ବେଶ୍ ଖୁସିରେ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି ଏବଂ ଦୁହେଁ କପଲ ଡ୍ୟାନ୍ସ କରିବା ପରି ପୋଖରୀ ମଧ୍ୟରେ ଅତି ଖୁସିରେ ସୁନ୍ଦର ଭାବେ ହାତ ଧରାଧରି ହୋଇ ଡ୍ୟାନ୍ସ କରୁଛନ୍ତି। ଏହି ଭିଡିଓଟିକୁ ବୋନ୍ ଏକାନଗ ନାମକ ବ୍ୟକ୍ତି ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ଏଥିରେ କ୍ୟାପସନ୍ ଦେଇଛନ୍ତି, "ଫ୍ଲୋରିଡା ମ୍ୟାନ୍ ଷ୍ଟ୍ରାଇକ୍ ଏଗେନ୍।" ଏହି ଭିଡିଓଟିକୁ ବର୍ତ୍ତମାନ ସୁଦ୍ଧା 15 ମିଲିୟନ ଲୋକ ଦେଖିଥିବା ବେଳେ 4,56,000 ଲୋକ ଲାଇକ୍ କରିଛନ୍ତି ଏବଂ 78,000 ଲୋକ ରିଟ୍ୱିଟ୍ କରିଛନ୍ତି। କିନ୍ତୁ ଏହି ଭିଡିଓଟିକୁ ଦେଖିବା ପରେ ୟୁଜର୍ସଙ୍କ ମଧ୍ୟ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେହି କେହି ଭିଡିଓକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିବା କଥା ମଧ୍ୟ ପ୍ରକାଶ କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ ଓ ଆପଣ ମୋତେ ଏପରି କରିବା କେବେ ଦେଖିବେ ନାହିଁ।" ଅନ୍ୟ ଜଣେ ଲେଖିଛନ୍ତି, "ଖୁବ୍ ଶୀଘ୍ର ସେମାନେ କୁମ୍ଭୀରକୁ ବିବାହ ମଧ୍ୟ କରିନେବେ।" ଏବଂ ଅନ୍ୟ କିଛି ୟୁଜର୍ସ ଏହି ଭିଡିଓଟି ସତ କିମ୍ବା ନୁହେଁ ସେ ସମ୍ପର୍କରେ ପ୍ରଶ୍ନ ମଧ୍ୟ କରିଛନ୍ତି। କିଛି ଲୋକ ଉପଦେଶ ଦେବା ପାଇଁ ଯାଇ ଲେଖିଛନ୍ତି, ଏପରି କରିବା ଜୀବନ ପାଇଁ ବିପଦ ସୃଷ୍ଟି କରିପାରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।